ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତରେ ମନରେଗା ଯୋଜନାରେ ମାଳମାଳ ଜେଇ ଓ ଗାଁ ସାଥୀ ନିଯୁକ୍ତି ଦିଆଯାଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଝଲପ ପଞ୍ଚାୟତ ମମିଆ ଗାଁର ବୃଦ୍ଧ ଗୋପାଳ ବେହେରା। ତାଙ୍କ ବୟସ 75 ବର୍ଷ ହୋଇଥିବା ବେଳେ ସେ ଭଲ କରି ଚାଲି ମଧ୍ୟ ପାରୁନାହାନ୍ତି। ହେଲେ ତାଙ୍କ ଜମା ଖାତାରେ ଟଙ୍କା ଜମା କରି ଉଠାଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ହୋଇଥିବା ସୂଚନା ଅନୁସାରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ଅଟକଳରେ ନିର୍ମିତ ହୋଇଥିବା ସାଲେବରଟରୁ ଝଲପ ରାସ୍ତାରେ ମେସିନ୍ ସାହାଯ୍ୟରେ କିଛି ମହରମ ବିଛାଇ କାମ ସାରିଦେଇ କାମ କରିନଥିବା ଶ୍ରମିକମାନଙ୍କ ଜମା ଖାତାରେ ମନରେଗା ଟଙ୍କା ପକାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଏପରି ସ୍ଥିତିରେ ପଞ୍ଚାୟତରେ ଆହୁରି ଅନେକ ପ୍ରକଳ୍ପର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଛି। ମନରେଗା ଯୋଜନାରେ ଲୋକଙ୍କୁ କାମରେ ନ ଲଗାଇ ମେସିନ୍ ସାହାଯ୍ୟରେ କାମ କରି ଲକ୍ଷାଧିକ ଟଙ୍କା ହଡ଼ପ ମଧ୍ୟ କରାଯାଉଛି। ଏଭଳି ଅଭିଯୋଗ ବଙ୍ଗୋମୁଣ୍ଡା ବ୍ଲକରେ ନୀତିଦିନିଆ ହୋଇଯାଉଥିବା ବେଳେ ଠିକାଦାର ଜଣକ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରାଙ୍କ ଦିଅର ହୋଇଥିବାରୁ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ହାତ ବାରିଶ କରି ମିଳିମିଶି ଟଙ୍କାକୁ ଭାଗବାଣ୍ଟ କରି ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗରିବ ସେନା ମୁଖ୍ୟ ଦିନେଶ ତାଣ୍ଡି। ତେବେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହି ବ୍ଲକରେ କିଭଳି ଦୁର୍ନୀତିକୁ ବ୍ଲକ ପ୍ରଶାସନ ପ୍ରୋତ୍ସାହନ ଦେଉଛନ୍ତି।
ମୋ ନାଁ ଦିନେଶ ତାଣ୍ଡି, ଗରିବ ସେନା ସଭାପତି ବଙ୍ଗୋମୁଣ୍ଡା। ପ୍ରକୃତରେ ଏଇ ଯେନ୍ ମନରେଗା କାର୍ଯ୍ୟ ଯେନ୍ ଆସୁଛେ, ଏଇଟା ଖାଲି ନାମ ମାତ୍ରକେ ମନରେଗା ଖାଲି। ଆମର ଓଡ଼ିଶାରୁ ଆମର ଯେନ୍ ବଙ୍ଗୋମୁଣ୍ଡା ବ୍ଲକରୁ ଝଲପ ପଞ୍ଚାୟତରୁ ହଜାର ହଜାର ଲୋକମାନେ ଦାଦନ ଖଟି ଯାଏସନ୍। ହେଲେ ଆମର ଯେନ୍ ମନରେଗା କାମ ହେସି, ସେନେ ଖାଲି ଗାଡ଼ି ମଟର ଖାଲି କରସନ୍, JCB ଲଗେଇକରି ଗାଁ ସାଥୀ ଆରୁ ଯେଇ କରି କରପ୍ଟ କରସନ୍, ଆର୍ ବାକି ଲୋକ ଦାଦନ ଖଟି ଯାଏସନ୍। ପ୍ରକୃତରେ ଆମର ଯେନ୍ ସାଲେବରଟରୁ ଯେନ୍ ଝଲପ ରାସ୍ତା ଗୋଟେ ରିସେଣ୍ଟଲି ଗୋଟେ ଘଟଣା ହେଇଛେ, ଯେନ୍ଟାକି ଆମର କାମ କରିଛନ୍ ସେମାନେ କୌଣସି ଯେନ୍ମାନଙ୍କର ଖାତାରେ ପଡ଼ିଛେ ସେମାନେ ହେଉଛନ୍ ବାର୍ଦ୍ଧକ୍ୟ ଭତ୍ତା ପାଏସନ୍, ଆର୍ ସେମାନେ ବିକଲାଙ୍ଗ କିଛି ଲୋକ ଅଛନ୍, ଆର୍ କିଛି ଲୋକ ରାୟପୁରରେ ଯାଉଛନ୍। ରାୟପୁର ଗଲା ଲୋକକେ ବି ପଇସା ପଡ଼ୁଛେ, ଖାତାରେ ପଇସା ପଡ଼ୁଛେ। ତ କେନ୍ ହିସାବରେ ସେମାନେ କାମ କରୁଛନ୍, ଏଇଟା ଆମେ ଦାବି କରୁଛୁ ଯେ ଜିଲ୍ଲାସ୍ତରୀୟ ତଦନ୍ତ ହଉ। ଯଦି ଆଗାମୀ ଦିନରେ ଇ ଜେଇ ପାଟଶାଣୀକେ ଆଉ ଆମର ଗାଁ ସାଥୀକେ ବହିଷ୍କାର ନାଇଁ କଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ଦେବୁ ବୋଲିକିରି ଆମେ ଗରିବ ସେନା ତଥା ଗ୍ରାମବାସୀ ଆଜି ଦାବି କରୁଛୁ।
ନା ସନ୍ତୋଷ ପଇସା ପକଉଛେ, ପଇସା ଉଠିକି ନେଉଛି, ଆମକୁ 200 ଟଙ୍କା ଗୋଟେ ଦେଉଛି। କାହିଁ ମାଟି ବୁଆ ପଇସା ପକଉଛେ, ଆମେ ତ ନେଇ ଜାଣିବାର ଆଜ୍ଞା, ପଢ଼ା ଲୋକ ନେଇ ସେ
ମାଟ ବୁଝ।
ଯେତେବେଳେ ମାଟ ବୁଆ ଚାଲୁ ହେଲା ଆଜ୍ଞା, ସୁରୁ ତୁନିଟା ମାଟ ଆମର ଖାତାତି ପକଉଛି।
ଏଇଟା ଅଫିସର ରାଜ ଅଛି ନା, ମନ୍ତ୍ରୀର କୌଣସି ମୁଖ୍ୟମନ୍ତ୍ରୀ କି ଓଡ଼ିଶା ଶାସନର ଏଇଟା ରାଜ ନାହିଁ, ଅଫିସରମାନଙ୍କର ରାଜ। ଯେନ୍ମାନେ ଠିକାଦାର ଅଛନ୍, କଣ୍ଟ୍ରାକ୍ଟର ଅଛନ୍, ତାଙ୍କ ସହିତ ମିଶିକରି ଏମାନେ ସବୁ କାରବାର କରୁଛନ୍। କାହିଁକି ପଇସା ସେମାନକେ ଦରକାର, ପବ୍ଲିକର କାମ ଦରକାର ନାହିଁ, ଖାଲି ଶୋ କରବାର ଅଛି ସେମାନଙ୍କୁ। ନା, ଏଇଟା ତ ଗଲତ ହଉଛେ, ଇନ ତ ପନିଶମେଣ୍ଟ ଯଦି ଗଲତ ହଉଛେ ମନରେଗା କାର୍ଯ୍ୟକ୍ରମଟି ଯେନ୍ କାମ କରୁଛନ୍ ବୋଲେ ଏଇଟା ତ ତାଙ୍କୁ ଯେ ଭୁଲ କାମ କରୁଛେ ତାଙ୍କୁ ଦଣ୍ଡିତ ହେବା ଜରୁରୀ। ଆର୍ ଓଡ଼ିଶା ସରକାରକେ ବି କହୁଛେ ମୁଇଁ, ତ ଇନେ ନଜର ଦଉ, ଯଦି ନଜର ନେଇ ଦେବା ଗଭର୍ଣ୍ଣମେଣ୍ଟ ବୋଲେ ଯେତେ ବି ଆମେ ଲେବର ଅଛୁ ସମସ୍ତେ ଭୁବନେଶ୍ୱର ଯିବା ଲାଗି ବି ଆମେ ଏଇଟା ଅଛୁ। ଆର୍ ଗଭର୍ଣ୍ଣମେଣ୍ଟ ପାର୍ଲିଆମେଣ୍ଟ ଆସେମ୍ବଲିକେ ବି ଯାଇକରି ତୋଡ଼ ଫୋଡ଼ କରିଦେମୁ, ଗଭର୍ଣ୍ଣମେଣ୍ଟର ଇଏ ପୁରା ରାସ୍ତା ଲକ୍ କରିଦେମୁ। ଯଦି ଗଭର୍ଣ୍ଣମେଣ୍ଟ ଯଦି ଏନ୍ତା ଦୁର୍ନୀତି ଯଦି ପବ୍ଲିକ କରୁଛି, ମାନେ ଯେନ୍ମାନେ ପଦବୀରେ ଅଛନ୍ କଣ୍ଟ୍ରାକ୍ଟର ଅଫିସର ମାନେ, ତାଙ୍କୁ ନେଇ ଛାଡ଼ୁ ଆମେ ପବ୍ଲିକ। ଆଜି ପବ୍ଲିକ ମାନେ କହ ସମସ୍ତେ ଯିବ।